9 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ଧାରଣା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡ୍ରାଇଭର ମହାସଂଘ ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ ଟିଟିଲାଗଡ଼ର ଟିଟିଲାଗଡ଼ ଓ ସଇଁତଳାରେ ଏହାର ପ୍ରଭାବ ବେଶ୍ ଦେଖାଦେଇଛି। ସଇଁତଲା ଜାତୀୟ ରାଜପଥ 26 ଲାଚୁଟ ଛକରେ ଡ୍ରାଇଭର ମହାସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। କିଛି ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଚାରିଚକିଆ ଯାନକୁ ଅଟକାଇ ବା ସହ ବାଇକ୍କୁ ଛଡ଼ାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି, 55 ବର୍ଷ ପରେ ପେନ୍ସନ୍, ଜନସାଧାରଣଙ୍କ ଆକ୍ରୋଶ ଶିକାର ହୋଇଥିବା ଡ୍ରାଇଭରମାନଙ୍କୁ ସୁରକ୍ଷା, ପ୍ରତି 100 କିଲୋମିଟରରେ ବିଶ୍ରାମସ୍ଥଳୀ, ଡ୍ରାଇଭରମାନଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ, ଡ୍ରାଇଭରମାନଙ୍କ ପିଲାଛୁଆକୁ ଉଚ୍ଚଶିକ୍ଷା ପ୍ରଦାନ ଓ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଆଦି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଇଁତଳା ବ୍ଲକ ସଭାପତି ଲାଲୁ ପଡ଼, ଯୁଗେଶ୍ୱର ରଣା, ଉପସଭାପତି ସନ୍ତୋଷ ବଗର୍ତ୍ତି, କୃଷ୍ଣଚନ୍ଦ୍ର ମାଝୀ, ବିନୋଦ ସାହୁ, କୁଞ୍ଜ ମହାକୁର, ଚଞ୍ଚଳ ରଣା, ସୁଧୀର ସାହୁ, ପିଣ୍ଟୁ ସାହୁ, ମଧୁ ସାହୁ, ତ୍ରିନଥା ଦୋରା, ଯଶବନ୍ତ ତାଣ୍ଡି, ଭୀମ ଦୋରା, କ୍ଷୀର ବିଶି, ଭାରତ ରଣା, ସୁଶୀଲ ଭାଟି, ସନ୍ତୋଷ ବାଗ, ଗୋପୀନାଥ ବଗର୍ତ୍ତି, ରାଧେଶ୍ୟାମ ବଗର୍ତ୍ତି, ଦେବେନ୍ଦ୍ର ଭୋଇ ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।